ଆମ ବୋଉ ସେଥିପାଇଁ ଯେତେବେଳେ ରାଗି ଯାଆନ୍ତି, ପୁରା ହନୁମାନ ପାଲଟି ଯାଆନ୍ତି।
ତାଙ୍କର ଅଛନ୍ତି ଘୋଡା ନାଚୁଆ ବଂଶ, ତାଙ୍କର ବଂଶ ନାଚୁଆ।
ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ଆସିଛି ପୁରା ସାତ୍ୱିକ ଭୋଜନ। ସବୁଦିନ ତ ଏବେ ନିରାମିଷ ଭୋଜନ ହଉଛି, ତ ଆଜି ଆସିଛି କଣ କଣ ଆମ ବୋଉ କହିବେ।
କାହିଁ, ମୁଁ ତ କରିକି ଆଣିଛି, ତୁ କହୁନା, ଖାଲି ବୋଉ କାହିଁ କହୁଛୁ?
ମୁଁ ଯେତେବେଳେ ରୋଷେଇ କରୁଥିଲି, ଆମ ବୋଉ କହୁଥିଲେ ରେସିପି ଗୁଡାକ। ଏବେ ଆମ ବୋଉ ରୋଷେଇ କରୁଛନ୍ତି, ତ ମୁଁ କହିଦଉଛି।
ସେଇଆ।
ଆଜି ହେଇଛି ଭାତ, ଡାଲମା, କଲରା ଆଳୁ ଭଜା, ଟମାଟୋ ଖଟା। ଇଏ ହଉଛି ମୁଠ ଶାଗ ଘଣ୍ଟା ହେଇଛି ତାକୁ ଖୁଦ ପକେଇକି। ଇଏ ହଉଛି ବାଇଗଣ ଭର୍ତ୍ତା, ଆଉ ପାଗ ଯୁଗ ପାଇଁ ଟିକେ କାକୁଡି ଲଙ୍କା ଟିକେ ଅଛି। ଆଉ ତ ଏଇଟା ଆଜି ଆମ ଇଚ୍ଛାରେ ଆମେ ଆଣିନୁ। ଆମର ଜଣେ ସବସ୍କ୍ରାଇବର ଭଉଣୀ, ତାଙ୍କ ନାଁଟା କଣ ବୋଉ କହିଲ?
ନାଁଟା କଣ, ଏଇ ଯୋଉ ଗୀତାଞ୍ଜଳି।
ଗୀତା ଦାସ। ତ ସେ ଭଉଣୀ ଆମର କମେଣ୍ଟ କରିଥିଲେ।
ସେ ଗୀତା ଦାସ, ମୁଁ ତ ଗୀତାଞ୍ଜଳି ବହିଛି ଆଉ।
ସେ କହିଥିଲେ କି ଅରୁଆ ଅନ୍ନ ହବିଷ ଡାଲମା ଚ୍ୟାଲେଞ୍ଜ ଗୋଟେ କର, ଏଇଟା ଆମ ଦେହ ପାଇଁ ବହୁତ ଭଲ ଆଉ ସାତ୍ବିକ ଭୋଜନ। ତ ଏବେ ତ ଆମର ସବୁଦିନ ଆସୁଛି ସାତ୍ବିକ ଭୋଜନ, ଆମିଷ ବେଶୀ ହଉନି। ତ ଯେହେତୁ ମୋର ଟିକେ ଦେହଟା ଭଲ ନାହିଁ, ତ ମୁଁ ଅରୁଆ ଭାତ ଏତେ ଖାଇପାରିବିନି, ଡାକ୍ତର ମନା କରିଛନ୍ତି। ତ ସେଥିପାଇଁ ଉଷୁନା ଭାତ ସହିତ ଡାଲମା ଆସିଛି। ତ ଆମ ବୋଉ ତ ରୋଷେଇ କରିଛନ୍ତି, ମୋ ତ ଦେହ ଭଲ ନାହିଁ ଯେହେତୁ ଏବେ ରେସିପି ଭିଡିଓ ଟିକେ ଆସିପାରୁନି। ଭଲ ହେଲାଠୁ ପୁଣି ଆଉଥରେ କଣ୍ଟିନ୍ୟୁ କରିଦବା ନା କଣ କହୁଛ?
ହଁ।
ଆଜି ମୁଁ ଆମ ବାପା ବୋଉ ଦି ଜଣ ଯାକର ନାଁ ଧରିଦେଇଛି। ଆମ ବୋଉଙ୍କ ନାଁଟା ତ ଧରିଦେଲି, ଆଉ ବାପାଙ୍କ ନାଁଟା କଣ ପାଇଁ ଛାଡିବା?
ବାପା ନାଁଟା ଧରୁ ନା ଆଉ, ଯଦି ଧରୁ ଦି ଜଣ ନା, ଜଣଙ୍କ ନାଁ ଧରିଲେ ଜଣେ ରୁଷିବ।
ସେଇଆ, ଯଦି ହଁ, ଜଣଙ୍କ ନାଁ ଧରିଲେ ଆମ ବାପା ସେଠି ରାଗିବେ ନା, କହିବେ ବୋଉଙ୍କ ନାଁ ଧରିଲୁ, ମୋ ନାଁ ଧରିଲୁନି। ତ ଝିଅ ହେଇକି ତ ବାପା ନାଁ ଆରାମସେ ଧରିପାରିବ, କିନ୍ତୁ ବଡ ଭାଇ ଆଉ ମାମୁଁ ଶ୍ୱଶୁରଙ୍କ ନାଁ ଧରନ୍ତିନି ନା।
ଧରନ୍ତିନି, ହଁ, ଦେଢଶୁର ନାଁ ଧରିବନି ହେଲା।
ତ ଆମର ଜଣେ ସବସ୍କ୍ରାଇବର ଭଉଣୀ, ତାଙ୍କ ପୁଅ ନାଁ ହଉଛି ଗତେଶ୍ୱର। ହାଏ, ତମେ ପରା କହିଥିଲ ଭିଡିଓରେ ତମ ନାଁ ନେଲେ ତମେ ଖୁସି ହବ, ଏବେ ହସୁଛ ନା ଖିଲି ଖିଲି ହେଇକି?
ହଁ, ଏବେ ହସୁଛନ୍ତି ବା।
ତ ଆଜିର ଭିଡିଓଟା କେମିତି କଣ ହବ ତ ଆମେ ଜାଣିନୁ। ସାଧା ଭିଡିଓ ଏବେ ତ ଆପଣମାନେ କେହି ଏତେ ସପୋର୍ଟ କରୁନାହାନ୍ତି କି ଦେଖୁନାହାନ୍ତି। ଯୋଉମାନେ ବି ଦେଖୁଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ଆମେ ଜାଣିପାରୁଛୁ। ତ ଯୋଉମାନଙ୍କୁ ଭିଡିଓ ଭଲ ଲାଗୁନି, ତ ଆଉ କେଉଁ କେଉଁ ନୂଆ ନୂଆ ରେସିପି ଆଣିବା ତା କମେଣ୍ଟ କରିକି କହିବେ। ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜର ଭିଡିଓ ଅଛି ଆଉ ପନିଶମେଣ୍ଟ ମଧ୍ୟ ଅଛି। ତ ଭିଡିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ଆରମ୍ଭ କରିବା ବୋଉ?
ସାଙ୍ଗେ ସାଙ୍ଗେ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା?
ହଁ।
1 2 3 କହିନି ଆଜି, ଆମ ବୋଉ ଡାଲମା ଢାଳି ସାରିଲେଣି।
ହଁ, ମୋ ଚଳିବ, ଏରା ସବୁଦିନିଆ କଥା ତ ଆଉ, ମୁଁ ତ ଢାଳେ ଏମିତି ଆଉ।
ବହୁତ ଜୋରେ ଭୋକ ଲାଗିଲାଣି, ଭୋକ ଭୋକ, ଖାଇବି ଖାଇବି, ଭାତ ଡାଲମା ଆଜି ଖାଇବି।
ହ୍ୟାଲୋ ଝିଅ, କୋଉଦିନ ତୁ ରୋଷେଇ କରିବୁ ତ ଦିହ ଭଲ ହବ। ମୁଁ ଖାଲି ଘାଣ୍ଟି ସନ୍ତୁଳି ହେଇଯାଉଛି।
ଆମ୍ବ ଏବେ ଗାଧଲା କୋନ 11ଟା, କୋନ 12ଟା।
କୋଉଟା କଣ ଆଉଛି ଦେଖେ।
ତମେ ତ ରୋଷେଇ କରୁଛ ମାନେ ବହୁତ ଭଲ ହେଇଥିବ, ପଚାରିବାର କଣ ଅଛି?
ତୁ ରୋଷେଇ କଲେ ମୁଁ କହୁଥିଲି ଭଲ ମନ୍ଦ, ତୁ ମୋ ରୋଷେଇଟା କହିବୁନୁ ଆଉ ସବୁ ଜାଣିବେ କେମିତି? ଭଲ କି ଖରାପ କଣରେ କହିଦବୁ ନା ଆଉ।
ତମେ କେମିତି ରୋଷେଇ କର ସମସ୍ତେ ଜାଣିଛନ୍ତି।
ଯୋଉଟା ଖରାପ ହେଇଥିବ କହିଦବୁ, ଯୋଉଟା ଭଲ ହେଇଥିବ କହିବୁ। ଖରାପଟା ଖରାପ, ଭଲଟା ଭଲ। ଆଉ କଣ ଭଲଟା ଖରାପ କହିବୁ ନା ଖରାପଟା ଭଲ କହିବୁ?
ମତେ ଟିକେ ଅଲଣା ଲାଗିଲା ଏଟା, ମୁଁ ଲୁଣ ପକେଇଦେଲି।
ହଁ, ଏଇଆ ତୁ କହିବୁ ଏଇଟା ମତେ ଠିକ ଅଛି, ମୋର ଟିକେ ମୋଟ ଅଲଣା ଦରକାର।
ବୋଉ, ଗୋଟେ କଥାଟେ ପଚାରିବି?
ହଁ।
ମୋ ଅଜାଘର ବଂଶ ତ ସମସ୍ତେ ନାଚ ଗୋବିନ୍ଦ ଭଲ ମନ୍ଦ ସବୁ କରନ୍ତି।
ହଁ।
ଆଚ୍ଛା, ଆମ ଜେଜେ ବାପା ଜେଜେମା ଏମାନେ କୋଉଥିରେ ଅଛନ୍ତି ନା ନାଇଁ ଟିକେ କହିଲ?
ମୋ ଶାଶୁଘର ବଂଶ କଥା କହୁଛୁ?
ହୁଁ।
ତାଙ୍କର ଅଛନ୍ତି ଘୋଡା ନାଚୁଆ ବଂଶ, ତାଙ୍କର ବଂଶ ନାଚୁଆ। ଆଉ ମୁଁ ତ ଗଲାବେଳକୁ ଆମ ଶ୍ୱଶୁର ଗଲେଣି ହେରି। ମୁଁ ଶୁଣୁଥିଲି ଯେ ସେ ହଉଥିଲେ ହନୁମାନ ହଉଥିଲେ। ଆମ ବଡ ଶ୍ୱଶୁର ଯିଏ, ବଡ ଶ୍ୱଶୁର, ସେ ରାବଣ। ଆମ ଘରକୁ ଯିଏ ଆସିବ, ଯିଏ ପଚାରିବ ଇଏ କାହା ଘର ବୋଲେକିରି, ରାବଣ ଘର ବୋଲେକି ସମସ୍ତେ ଜାଣିବେ।
ଖାଇକି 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 କଥା କହିଲେ ଆମ ବୋଉ ଏମିତି ଅନେଇକି ବଇଥିବେ।
ନାଇଁ ନାଇଁ, ତୋତେ କହୁଛି ଭାଇରା।
ଖାଇକି କଥା କୁହ।
ତୁ ଗୋଳପୁର ଯିବୁ, ବୁଢା ରାବଣର ଘର ବୋଲେ ସବୁ ଦେଖେଇଦେବେ, ବୁଝିଲା?
ମୋ ଦିଅର ହେଲେ ନାଚୁଆ, ଆଉ ଗୋଟେ ଆମ ରତନା ବୋଲିକି, ସମସ୍ତେ ନାଚୁଆ ତାଙ୍କ ତିନି ଭାଇ ଯାକ। ତୁ ଆଉ ମତେ ପଚାରୁଛୁ, ମୁଁ ରାବଣ ଘର ବୋଉ ଲୋ ମା।
ଆମ ବୋଉ ସେଥିପାଇଁ ଯେତେବେଳେ ରାଗି ଯାଆନ୍ତି, ପୁରା ହନୁମାନ ପାଲଟି ଯାଆନ୍ତି। ମଜା କଣ ହୁଅନ୍ତି ବୋଉ କହିଲ?
ମୋ ବାପା?
ହୁଁ।
ମୋ ବାପା ହଉଥାଏ ଇଏରେ, ଏଇ ଯୋଉ ଏରା କଣ ରାମଲୀଳାରେ ସତ୍ୟଭାମା ମୋ ବୋଉର ନାଁଟା। ଏ ବୋଉଲ ଅନାଲ, ମୋ ସିଧାକୁ ମାଙ୍କଡ, ବୁଢା ମାଙ୍କଡ ନା ଏଇଟା ଆଇଲାଣି ଉଲ୍ଲେଇକି।
ଆମର
ଝିଅ ଆମର ତ ଇଏ ଦିଆହେଇନି, ଗ୍ରିଲ ଦିଆହେଇନି, ପଶିଯିବ ଘରେ ଖାଇ ହୋଇଛେ। ଆଉ ମୋ ସାନ ଭାଇ ତ ଦଣ୍ଡ ନାଚରେ ସିଏ ହଉଛି ହିରୋଇନ। କେଳୁଣି ହେଇଥିଲା, ଚଢଉଣୀ ହୁଏ, ସେଇଠୁ ଇଏ ଯୋଗିଆଣୀ ହୁଏ, ସିଏ ସବୁଥିରେ। ଆମର ଯୁଆଡେ ଯୁଆଡେ ଅଛନ୍ତି ସବୁ ନାଚୁଆ ବଂଶ। ଆଉ ଗୁମିରେ ମୋ ମାମାର ପୁଅ ଦିଟାଙ୍କ, ତାଙ୍କ ଗାଁରେ ସେ ନାଚ କରନ୍ତି।
ପୁରା କଳାକାର ଫ୍ୟାମିଲି।
ଆମର ଝିଅ ଝିଅ ପରା। ମୋର ଏ ଭାଇ ଯୋଡାକ ହେଲେ, ସିଏ ହେଲେ ଝିଅ ପିଲା ପାଟ ନିଅନ୍ତି। ଆମର ସବୁ ତ ଝିଅ ମୁହାଁର ଆଉ ଏମିତି ଗୁରା ଗୁରା ସୁନ୍ଦର ସୁନ୍ଦର ପିଲାର। ଆଉ ମୋ ସାନ ଭାଇକି ଖାଲି ଲୁଗାଟେ ପିନ୍ଧେଇ ଦବୁ ବୋଲିକିରି ମୋ ମଝିଆଣି ଭଉଣୀ ଭଳିଆ ଦଇବ, ଆମ ବନିତା ଭଳିଆ। ମୋ ବାପା ଆଜି ଏଇଠି 2 ବର୍ଷ ହେଲା ପଡିଗଲା, ନହେଲେ ମୋ ବାପା ଆଜି ପର୍ଯ୍ୟନ୍ତ ରାମଲୀଳା ଗୀତ ବୋଲିବ, ରାମଲୀଳା ଗୀତ ବୋଲି ବୋଲିକା କାନ୍ଦୁଥିବ, ଜାଣିଛୁ ନା?
ସୀତା ହୁଏ ଅଜା ନା?
ସୀତା ହୁଏ, ସତ୍ୟଭାମା ହୁଏ।
ଭାଙ୍ଗିଗଲା ଆମ ଆଜବେଷ୍ଟ, ଭାଙ୍ଗିଗଲା।
କେତୁଟା ବଇଛନ୍ତି?
ଦିଟା।
ଅନାମ।
ଗୋଟେ ଉଣ୍ଡୁଛି।
ତନୁଷା, ତନୁଲ, ଏ ଦୀପୁ।
କେହି ଶୁଣୁନାହାନ୍ତି।
ଖାଇଦେଲା ସବୁ ଫୁଲ ତୋଳି। ଏ ଦୀପୁ, ଦୀପୁ ରେ, ଏ ଦୀପୁ।
କେହି ଶୁଣୁନାହାନ୍ତି।
ଏ ପୁଅ, ଧାଇଁଆ ଧାଇଁଆ, ମାକଡ ମୁଁ ଚୋବେଇ ଦବ। ମାକଡ ବାଟେ ଉଣ୍ଡିଲାଣି, ଆଇବ ଡେଇଁକି ବୋଲି ଅନାଉଛି। ଏଠି ଗଲା ହାରି। ଟିକେ ବାଡି ଦଉ। ହଁ, ଗଲା। ଟିକେ ଏଠି ବାଡି ଛାଇ ଛାଇ ଟିକେ କରିଦବୁ ହେରା ଟିକେ, ସେ ଚୋବେଇ ଦେବେ ଆମକୁ। ଆମ ଗାଁ ଟାଙ୍ଗିଆ ସାହି ଅଛି ଯେ ସେଇ ଗାଁକୁ ମାଙ୍କଡ ଯାଉନାହାନ୍ତି, ଯୋଉଡା ସାହିକି ଯାଉନାହାନ୍ତି ମାଙ୍କଡ, ଏଇ ଗାଁଟାକୁ ଆଉଛନ୍ତି ଖାଉଥିଲେ ମାଙ୍କଡ।
ଆଉ ଗାଁରେ କିଛି ନାହିଁ ଖାଇବାକୁ।
ତାଙ୍କ ଗାଁରେ ଫସଲ ହଉଛି, ତାଙ୍କ ଗାଁ ନାହିଁ। ତାଙ୍କ ଗାଁ ମାନଙ୍କୁ ବାଇଗଣ ଫାଇଗଣ ସବୁ ହଉଛି, ଝୁଡୁଙ୍ଗ ବାଇଗଣ ସବୁ ଆଉଛି। ଗଲେ ନାରେ ପୁଅ? ହଁ, ଆରି କବାଟ ଦେଇ ଦେଇ ଆସିବୁ, ନହେଲେ ରୋଷେଇ ଘରେ ପଶିବ, ଖାଇଦେବେ। ନାନୀ ଫୁଟେଇ ଇଏ ବୋଉ ଏଇଠି ଦେଇକି ଆଇଲା, ଏଇଠି ଗଲା। ଇଏ ଝିଅ ଲୋ, ମାରି ଭାଙ୍ଗି ଦେଲେ ଲୋ, ବାଡି ପରେ ଭାଙ୍ଗି ଦେଲେ। ଓ ଏଇନା ଆମ ଉପରକୁ ଡେଇଁ ପଡିଥାନ୍ତା।
ତାଙ୍କ ଝିଅଟା ଉପରେ କାନ୍ଦିଲା।
ସେ ତା ପାଖ ବାଟ ପଳେଇ ଆଇଲା।
ସେ ବୋଉ ଖା।
ତୁ ଯାଇଥିଲୁ କିନ୍ତୁ ଦେଖିଲୁ ନୁହଁ?
ମୁଁ କହିଲି ସିଆଡେ ପଳେଇଲେ।
ଏ ବାଡି ସେ ଲୁଚିକି ଥିଲେ।
ଦେଖାଉଛି ବାହାରେ।
ଇଏ ଯୋଉ ମୁଁ ସବୁ ଏକାଠି ଗୁଳେଇ ଯାଉଛି। ଇଏ ଯୋଉ ଏଇନା ଉପରେ ଆମର ବସି ପଡିଥାନ୍ତା ଏକ ଗୁଣ୍ଡାରେ। ମା, ଏ ଯୋଉ ବେଗେ। ଭାଇ ରଖିଥିଲା ଗୋଟେ, ଏମିତି କରି ମାରନ୍ତି। ଏଟା କଣ? ସେଟା କାଁ ପାଉନୁ, କିଏ ନେଇଗଲେ ପିଲାମାନେ। ହଁ, ତୁ କୁଆଡେ ପକେଇଲେ କେଜାଣି ଛୁଆରା।
ଏ ମାଙ୍କଡ ସେ ଆର ସାର ନାଚୁଛି, ଦେଖିବାକୁ ଯାଆନ୍ତିନି।
କାଲି ଯିଏ ଭୋଜି ଭାତ ଖାଇଲେ।
ଅଭଦ୍ର ମାଙ୍କଡ ଗୁଡା ଖୁଆଇ ଦଉନାହାନ୍ତି ଆମକୁ।
ତୁ ଦେଖୁଛୁ ନା ଏଇ ଗଛ ମୂଳେ ଲୁଚିକି ଆସିକି ଏଇ ଆଁ କରି ଆଉଛି ଆମକୁ କାବୁଳିବାକୁ। ତାର କେତେ ସାହସ।
ମାଙ୍କଡ ସାହସ ଦେଖିଲ, ଏବେ ବୋଉର ସାହସ ଦେଖ। ବୋଉ, ମୋର ସରିଲା।
ଇଏ ଝିଅ, ମୁଁ ମାଙ୍କଡ ପାଟି କରି କରି ମୋ ହାତ ରହିଗଲାଣି। ତୁ ଦେଖିନୁ ଯେତେ ଜୋରେ ମାଙ୍କଡ ଡେଇଁଲା ଉପରକୁ।
ଏଇପଟେ ଦେ।
ସେଇଠୁ ଡେଇଁଲା କେନ ଏଇଠିକି ପରା, ଏଇଠୁ ଡେଇଁକି ଉପରକୁ ହାଁ କରିପାରୁନ, ବେକରେ ବହି ପଡିଥାନ୍ତା। ବାଘ କିଏ?
No, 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 no.
ସଇଲାଣି, ପଳେଇବୁ ଯେ ଆଉ ମାଙ୍କଡ କଣ କରିବେ କରିଥାନ୍ତା, ଖାଇକି କଂସାଟା ଧରି ପଳେଇଗଲା।
ମୁଁ ହଉଛି ହନୁମାନଙ୍କର ନାତୁଣୀ ବୋହୂ। ମୁଁ ତା ନାଙ୍ଗୁଳ ଧରି ଘିରି ଘିରି କରି ଫୋପାଡ଼ି ଦେଇଥାନ୍ତି, ମୋ ବେକ ଉପରେ ସେ ବସିଥିଲେ। ସାଙ୍ଗମାନେ, ମୁଁ ଆସିଗଲି ପନିଶମେଣ୍ଟ ଧରି। ଏହେ, ପନିଶମେଣ୍ଟ ଦେଖେଇଦେଲି କି ଆଗୁଆ?
ନା ନା, ମୁଁ ଆଡେ ଅନେଇନି ରେ ଝିଅ।
ତମକୁ ଦେଖେନି ଯେ, ଆପଣମାନେ ମଧ୍ୟ ଟିକେ ଦେଖିଦେଲେ। ଆଉ ଆମ ବୋଉ ତ ମାଙ୍କଡ ଘେଉଡେଇ ଘେଉଡେଇ ତାଙ୍କ ଦିନ ଗଲା, ସେ ଭାତ କେତେବେଳେ ଖାଇଥାନ୍ତେ, ସେଇଥିପାଇଁ ହାରିଗଲେ।
ମାଙ୍କଡ ଆସିକି ଚୋବେଇ ଦେଇଥାନ୍ତା। ମାଙ୍କଡକୁ ଉଡେଇଲି ମୁଁ, ମାଙ୍କଡକୁ ଉଡେଇବାରେ ବ୍ୟସ୍ତ, ତା ସେ ଖାଇସାରିଲାଣି, ମୁଁ ଆଉ ଦେଖିନି, ଆଉ ମୁଁ କଣ କରିବି?
ସେଇଥିପାଇଁ ମୁଁ ଗୋଟେ ବଢିଆ ପନିଶମେଣ୍ଟ ଧରିକି ଆସିଛି।
ହଁ, ଆଣିଥା ଆଉ।
ଏଇଟା କଣ ବୋଉ କହିଲ?
ଏଇଟା ଜୁଆଣି ଅରଖ ପତର।
ଆମ ବୋଉଙ୍କର ଏବେ ପେଟଟା ଟିକେ ଖରାପ ଅଛି, ତାଙ୍କୁ ତ ଏମିତି ଭଲରେ କହିଲେ ସେ ପତ୍ର ଖାଇବେନି, ସେଇଥିପାଇଁ ମୁଁ ତାଙ୍କୁ ପନିଶମେଣ୍ଟ ଦବା ପାଇଁ ଆଣିଛି ଜୁଆଣି ଅରଖ ପତ୍ର। ନିଅ।
ହଁ, ତୁ ଆଉ କଣ ଆଣିଥିବୁ? ଡାଳ ପତ୍ର ତ ଏଥର ରାନ୍ଧିଲୁ ଆଉ।
ଗୋଟେ କଣ୍ଡିସନ ଯଦି ଏଇଟା ନ ଖାଇବ, ତମେ ଆଜି ଏବେଠୁ ରାତି ଯା ବୋଲି ମାଙ୍କଡ ଜଗି ବାରିପଟେ ବସିବ।
ଆଉ କଣ ମ, ମୁଁ ଏବେ ଚେଷ୍ଟା କରିଛି, ବେଗେ କିନି ଖାଇଲେ ଘରକୁ ଯିବି। ଆମ ଦୀପୁ ଜଗିକି ବଇଛି ଏଇଟା କୂଅ ମୂଳେ ମାଙ୍କଡକୁ ବାଡେଇବାକୁ, ଆଉ ମୁଁ ଏଇଠି ବସିବି। ପାଣି ଟିକେ ଆଣିଲୁ ନା, ଚୋବେଇଲେ କେମିତି ଖାଇବି?
ଦୀପୁ, ପାଣି ଟିକେ ଆଣିଦେଲୁ ବାବା, ଆଣିଦେ ଆଣିଦେ ଆଣିଦେ।
ହଁ, ନହେଲେ ପାଟା ଜିମି ଜିମି ଲାଗିବ।
ଏଇଟା ଚୋବାଉଥାଅ, ସେ ଆଣିଲେ ଯେ ତମେ ଚୋବଉଥାଅ।
ନା ନା, ଆଣିବ, ମୁଁ ଚୋବେଇ ପକେଇକି ଢୁକିଦେବି ନା ଆଉ।
ହୁଁ, ଏମିତି କହିଲେ ଏଇଟା କି ପନିଶମେଣ୍ଟ ପାଇଲା ଭଳିଆ ହବ? ହବ।
କଣ ଧରି ତ ଚୋବେଇ ମଡମାଡ ମଡମାଡ କରିବି।
ପାଣି ପିଇଦେଲେ କି ଲାଭ?
ତାପରେ ପାଣି ପିଇବି।
ପାଣି ପିଇଦେଲେ ପନିଶମେଣ୍ଟ ଦେଇ କିଛି ଲାଭ ନାହିଁ।
ଆଉ ଏଇଠି ସାଙ୍ଗମାନେ, ଜୁଆଣି ଅରଖ ପତର, ତମ ପେଟ ମାନେ ଟାଣିଲେ ତମ ବୋଉ ମାନେ ଦଉଛନ୍ତି। ସାଙ୍ଗମାନେ ଦେଖିଲ?
ଆଉ କଣ ଦଉଛନ୍ତି?
ମୋ ବୋଉ ଆଣିକି ଦଉଛି। କିଏ ମେଡିସିନ ଆଣି ଦଉଛି ନା ବାଇରେ ଲଗେଇଛି, ଜୁଆଣି ଅରଖ ପତର ମତେ ଆଣି ଦଉଛି। କାହିଁକି ନା ବିନା ମେଡିସିନରେ ମୋର ପେଟ ଭଲ ହବ। ମୁଁ ଖାଉଛି, ମୋ ପେଟ ନ ଭଲ ହେଲେ ମୁଁ ତାକୁ ଆଉଥରେ ପଚାରିବି। ଏଇଠି ଦେଖ।
ସିଆଡେ ମୋ ପାଟିଟା ବୁଲେଇକି ବାସନା ହଉଛି। ମୁଁ ହେଇଥିଲା ତ ସେ ବକ କିଣି କାଢି ସାରିଥାନ୍ତି। ଆଉ ପରେ ବୋଉ ପାନ ଖଣ୍ଡେ ଚୋବେଇ ଦବ କି? ଗନ୍ଧ ହଉଛି।
ଶେଷ।
ଆମ ବୋଉ ତ ଖୁସିରେ ଖୁସିରେ ପନିଶମେଣ୍ଟ ନେଇ ଯାଉଛନ୍ତି, ଆଉ ମତେ ପନିଶମେଣ୍ଟ ଏଟା ଦେଲା ଭଳିଆ ଲାଗିଲାନି।
ଗୋଟେ ପଲିସମେଣ୍ଟ ନେଇଯା, ନହେଲେ କାନ୍ଦ ପାଇଥାନ୍ତି ନା। ଗାଁରୁ ପାଞ୍ଚ ମାଇପିକି ଡାକିକି ଆଣି ବସିକି ଏଇଟା କହିଥାନ୍ତି, ତମେ ମତେ ବାଡ, ମୁଁ ଖାଲି କାନ୍ଦିକି ବସିକି ଆଖିରୁ ସିନା ଲୁହ ବାହାରିଲେ କଣ କରିବି?
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।